ଭାରତ ଉପରେ ଆମେରିକା ଚାପ ପକାଉଛି। ରୁଷଠୁ ତେଲ ନ କିଣିବା ପାଇଁ କେବେ ଧମକ ଦେଉଛି, ପୁଣି କେବେ ଚାପ ପକାଉଛି, ଯାହାକୁ କଡ଼ା ଶବ୍ଦରେ ସମାଲୋଚନା କରିଛି ଭାରତ। ଅଯଥାରେ ଭାରତକୁ ଟାର୍ଗେଟ ନ କରିବାକୁ ତାଗିଦ କରିଛି ବୈଦେଶିକ ମନ୍ତ୍ରଣାଳୟ। ଟ୍ରମ୍ପଙ୍କ ଯୁକ୍ତି ହେଉଛି, ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷକୁ ଭାରତ ପରୋକ୍ଷରେ ସାହାଯ୍ୟ କରୁଛି। ତୈଳ ଆମଦାନୀ କରି ରୁଷକୁ ଆର୍ଥିକ ସାହାଯ୍ୟ କରୁଛି ଭାରତ। ତେବେ ଏଭଳି ଭିତ୍ତିହୀନ ଅଭିଯୋଗକୁ ଭାରତ ଖଣ୍ଡନ କରିବା ପରେ ପ୍ରଥମ ଥର ପାଇଁ ରୁଷ ପ୍ରତିକ୍ରିୟା ରଖୁଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଉଛି, କିଏ କାହା ସହିତ ବାଣିଜ୍ୟ କରିବେ ଏହା ନିଜସ୍ୱ ଅଧିକାର ଓ ଇଚ୍ଛା। ଟ୍ରମ୍ପ ଗତକାଲି ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବା ନେଇ ଧମକ ଦେଇ ଏବଂ ୟା ଭିତରେ ମସ୍କୋରେ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭାରତ ଓ ରୁଷ ମଧ୍ୟରେ ସୁରକ୍ଷା ଓ ଶକ୍ତିକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ବୋଲି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଭାରତ ଉପରେ ଆମେରିକା ଚାପ ପକାଉଛି। ରୁଷଠୁ ତେଲ ନ କିଣିବା ପାଇଁ କେବେ ଧମକ ଦେଉଛି, ପୁଣି କେବେ ଚାପ ପକାଉଛି, ଯାହାକୁ କଡ଼ା ଶବ୍ଦରେ ସମାଲୋଚନା କରିଛି ଭାରତ। ଅଯଥାରେ ଭାରତକୁ ଟାର୍ଗେଟ ନ କରିବାକୁ ତାଗିଦ କରିଛି ବୈଦେଶିକ ମନ୍ତ୍ରଣାଳୟ। ଟ୍ରମ୍ପଙ୍କ ଯୁକ୍ତି ହେଉଛି, ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷକୁ ଭାରତ ପରୋକ୍ଷରେ ସାହାଯ୍ୟ କରୁଛି। ତୈଳ ଆମଦାନୀ କରି ରୁଷକୁ ଆର୍ଥିକ ସାହାଯ୍ୟ କରୁଛି ଭାରତ। ତେବେ ଏଭଳି ଭିତ୍ତିହୀନ ଅଭିଯୋଗକୁ ଭାରତ ଖଣ୍ଡନ କରିବା ପରେ ପ୍ରଥମ ଥର ପାଇଁ ରୁଷ ପ୍ରତିକ୍ରିୟା ରଖୁଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଉଛି, କିଏ କାହା ସହିତ ବାଣିଜ୍ୟ କରିବେ ଏହା ନିଜସ୍ୱ ଅଧିକାର ଓ ଇଚ୍ଛା। ଟ୍ରମ୍ପ ଗତକାଲି ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିବା ନେଇ ଧମକ ଦେଇ ଏବଂ ୟା ଭିତରେ ମସ୍କୋରେ ପହଞ୍ଚିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭାରତ ଓ ରୁଷ ମଧ୍ୟରେ ସୁରକ୍ଷା ଓ ଶକ୍ତିକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ବୋଲି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି।